ସକାଳର ଜଳଖିଆ ପାଇଁ ବନାନ୍ତୁ ଏଇ ହେଲ୍ଦି ଆଉ ଟେଷ୍ଟି ରେସିପି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତେବେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ତ ତା ପାଇଁ କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଇଗଲାଣି, ସେଥିରେ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ଦେଇ ଫୁଟିବା ପାଇଁ ଦେବି। ଫୁଟଣ ଫୁଟିଲା ପରେ କଟା ପିଆଜକୁ ଦେଇ ଭାଜିବି। ପିଆଜ ହାଲକା ଭାଜି ହେଲା ପରେ ସେଥିରେ ମୁଁ ଏଠି କିଛି ପରିବା କାଟିକି ନେଇଛି। ଫୁଲକୋବି, ବିନ୍ସ, ବିଟ୍ ଆଉ ଗାଜରକୁ କାଟିକି ନେଇଛି। ଆପଣ ଆପଣଙ୍କ ମନପସନ୍ଦର ପରିବାକୁ ନେଇପାରିବେ। ସବୁ ପରିବାକୁ ଦେଇ ହାଇ ଫ୍ଲେମ୍ରେ 1 ମିନିଟ୍ ଭାଜିବେ। ପରିବା ହାଲକା ଭାଜି ହେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇବେ ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ କୁକ୍ ହେବା ପାଇଁ ଦେବି। 2 ମିନିଟ୍ ପରେ ପରିବା ଏଠି ଭଲସେ ସିଝି ଯାଇଛି। ସେଥିରେ ମୁଁ 1 କପ୍ ସୁଜିକୁ ଦେବି ଆଉ କଣ୍ଟିନ୍ୟୁ ସୁଜିକୁ ଏମିତି ପରିବା ସାଙ୍ଗରେ ଭାଜିବେ। ତ ସେ ସୁଜିକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଭାଜିବେ। ତ ସୁଜି ଏଇଠି ଭଲସେ ଭାଜି ହେଇଗଲାଣି। ସେଥିରେ 1 ଗ୍ଲାସ୍ ପାଣି ଦେଇ ହାଇ ଫ୍ଲେମ୍ରେ ଗୋଳେଇ କଭର୍ କରିକି କୁକ୍ ହେବା ପାଇଁ ଦେବି। 1 ମିନିଟ୍ ପରେ ଏଠି ସୁଜି ଉପମା ଭଲସେ ସିଝି ଯାଇଛି। ତ ଉପମା ଏଠି ପୁରାପୁରି ରେଡ଼ି ହେଇଯାଇଛି। ଏଇ ଉପମାକୁ ଆପଣ ଜଳଖିଆରେ ଖାଆନ୍ତୁ, ଛୁଆଙ୍କ ଟିଫିନରେ ଦିଅନ୍ତୁ। ବହୁତ ହେଲ୍ଦି ସାଙ୍ଗରେ ବହୁତ ଟେଷ୍ଟି ବି ଲାଗେ। ଆପଣ ମଧ୍ୟ ଏ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.